ଅନଲାଇନ ବୁକ୍ ସ୍କାମ ମାମଲାରେ ଚାରି ଠକଙ୍କ ବିରୋଧରେ ଜାରି ହୋଇଛି ଲୁକ୍ ଆଉଟ୍ ସର୍କୁଲାର। ମନୋଜା ମଞ୍ଜରୀ ପଣ୍ଡା, ଦେବକୁମାର ସିଂ, ରାଘବେନ୍ଦର ସିଂ ସାଲୁଜା ଏବଂ ନିଖିଲ ପ୍ରକାଶ ଗିରଫ ଭୟରେ ଏମାନେ ଏବେ ବିଦେଶ ଖସିଯିବାର ଆଶଙ୍କା ଥିବାରୁ ପୋଲିସ ଜାରି କରିଛି ଲୁକ୍ ଆଉଟ୍ ସର୍କୁଲାର। ଦେଖିବା ଇଟିଭିର exclusive report.
Cheater number 1 Manoja Manjari Panda, Cosmopolis, Bhubaneswar. Cheater number 2 Dev Kumar Singh, Saharanpur, Uttar Pradesh. Cheater number 3 Raghvendra Singh Saluja, Moradabad, Uttar Pradesh. Cheater number 4 Nikhil Prakash, Anisbagh, Bihar. Online book scam ମାମଲାରେ କୋଟି କୋଟି ଟଙ୍କା ଲୁଟ୍ କରି ଫେରାର ଥିବା ଠକଙ୍କ ବିରୋଧରେ ଶେଷରେ ଜାରି ହୋଇଛି ଲୁକଆଉଟ୍ ସର୍କୁଲାର। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 4 ଜଣଙ୍କ ବିରୋଧରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଛି। ଏପିଏସ୍ ସଲ୍ୟୁସନ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର ଥିଲେ 6 ଜଣ, 4 ଜଣଙ୍କର ଥିଲା ସକ୍ରିୟ ଭୂମିକା। ପରିଚାଳନା ନିର୍ଦ୍ଦେଶକ ଥିଲେ ରାଘବେନ୍ଦର ସିଂ ସାଲୁଜା, ଦେବକୁମାର ସିଂ ଥିଲେ କମ୍ପାନୀର ନିର୍ଦ୍ଦେଶକ, ନିଖିଲ ପ୍ରକାଶ ଓ ଜୟସିଂ ମାନୁଆ ଥିଲେ କମ୍ପାନୀର ପାର୍ଟନର। ଏମାନଙ୍କୁ ଛାଡ଼ିଦେଲେ ଓଡ଼ିଶା ରିଜୋନାଲ ଅଫିସର ଥିଲେ ମନୋଜା ମଞ୍ଜରୀ ପଣ୍ଡା, ମାର୍କେଟିଂ ପ୍ରମୋଟର ରଜନୀକାନ୍ତ ବିଶ୍ୱାଳ ଓ ନୌସେନାର ପୂର୍ବତନ କ୍ୟାପ୍ଟେନ ନରସିଂହ ପଟ୍ଟନାୟକ। ଜୁନ୍ 9 ତାରିଖରେ ନରସିଂହଙ୍କୁ ଗିରଫ କରିସାରିଛି ପୋଲିସ। ଆଉ ସବୁ ଫେରାର। ଗିରଫଦାରୀ ଏଡ଼ାଇବାକୁ ଏମାନେ ଏବେ ଆତ୍ମଗୋପନ କରିଛନ୍ତି। କୌଣସି ମୁହୂର୍ତ୍ତରେ ଏମାନେ ଦେଶ ଛାଡ଼ି ବିଦେଶ ଚାଲିଯିବାର ଆଶଙ୍କା କରୁଛି ପୋଲିସ।
ଚାର ଲୋକ ନାଁରେ LOC issue ହେଇଛି। We do not want to alert them. At this moment I can only share that four persons, in the name of four persons we have requested for LOC and LOC has been issued.
Lookout circular ଜାରି ହେବା ପରେ ଭୁବନେଶ୍ୱର ବିମାନ ବନ୍ଦର ସମେତ ଦେଶର ସମସ୍ତ ବିମାନ ବନ୍ଦରକୁ ଆଲର୍ଟ କରାଯାଇଛି। 4 ଅଭିଯୁକ୍ତଙ୍କ ଫଟୋ ଓ ସୂଚନା ସବୁ ବିମାନ ବନ୍ଦରକୁ ସର୍କୁଲେଟ କରାଯାଇଛି। ଯେକୌଣସି ବିମାନ ବନ୍ଦରରୁ ଏମାନେ ବିଦେଶକୁ ଫେରାର ହେବାକୁ ଉଦ୍ୟମ କରିବେ, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ପୋଲିସ। ତେବେ ରାଘବେନ୍ଦର ସିଂ ସାଲୁଜା, ଦେବକୁମାର ସିଂ, ନିଖିଲ ପ୍ରକାଶ ଏବଂ ଜୟସିଂ ମାନୁଆଙ୍କ ସମ୍ପର୍କରେ ନିର୍ବାଚନ କମିଶନ ଓ ଆୟକର ବିଭାଗ ପାଖରୁ ପୋଲିସ ତଥ୍ୟ ମାଗିଛି। ଖୁବ୍ ଶୀଘ୍ର ଏକ ଟିମ୍ ରାଜ୍ୟ ବାହାରକୁ ଯିବ। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ETV news.